Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବିଜେଡ଼ି ନେତାମାନଙ୍କ ଲଭ୍ ଷ୍ଟୋରି ବିଷୟରେ। ହଁ ଆଜ୍ଞା, ଏ କଥା ମୁଁ କହୁନି, ଏ କଥା କହୁଛି ବିଜେଡ଼ି ନେତାଙ୍କ ଅଡ଼ିଓ କ୍ଲିପ୍। ଦେଖନ୍ତୁ, ଆପଣ ଟିକେ ଧ୍ୟାନର ସହିତ ଶୁଣନ୍ତୁ।
ମହିଳା ସଭାପତି କି କହିବ I love you, love you.
ସେ କହି କହିକିରି ସେମିତି ପାଗଳା ହେଇଗଲେ ବି କିଛି ଫରକ ପଡ଼ିବନି।
କାହିଁ, ଆମେ ତ ସବୁ ଲୋକ ଥେବେ, କହିବୁ।
କଣ କହିବ?
ମହିଳା ସଭାପତି, I love you.
କହି ସାର ଆଗ, ତାପରେ କଣଟା ହବ ତମେ ଜାଣିବନି।
କିଛି ନାହିଁ, ତମେ ଦେଇ ଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗା ଯିବ, ଆଉ କୋଉ ଯାଇ ଯିବ?
ଥାନାଟା ତ ତମର ଆଉ ନା କଣ?
ହଁ।
ହଉ।
ଯାଇ ଯାଇ ତମେ ସେଇ ଜାଗା ଯିବ।
ବବୁଲୁ ଭାଇଙ୍କ ଆଗରେ ସବୁ କଥା କୁହାହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ବାସ୍, ଏତିକି ମୁଁ ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି।
ହଉ।
ଏହା କହିଲେ
ଭାଇ କେତେବେଳେ କହିଛନ୍ତି ତମକୁ ଏଇସବୁ କଥା ମତେ କହିବାକୁ? ସେଇଠି କହିବନି କି? ରୁହ, ବ୍ୟସ୍ତ କାହିଁକି?
ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଭାଇ ମୁଁ ଶାନ୍ତି।
ଆପଣ ଏଇଟା ମନକୁ କହୁଛନ୍ତି।
କହିନାହାନ୍ତି। ମୁଁ ମନକୁ ଭାଇ ନା ମିଛରେ କହିବି? ହଉ ଲୋ ମା, ଆଉ 4 ଦିନ।
4 ଦିନ କଣ ହବ?
I love you.
4 ଦିନରେ?
4 ଦିନରେ I love you ସମସ୍ତଙ୍କ ଆଗରେ। I love you Raj. କେମିତି ଭାଇ ମତେ କହିଲା ତୁ ଏ କଥା କହ ବୋଲି?
ଭାଇଙ୍କ ନାଁରେ ପାରି ହଉଛ ଭାଇ।
ଆଶା କରୁଛି ଆପଣ ଠିକ୍ ସେ ଶୁଣିଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛନ୍ତି ବିଜେଡ଼ି ନେତା, ଆଉ ସେ ବିଜେଡ଼ି ନେତ୍ରୀଙ୍କୁ କେଉଁ ପ୍ରକାର ସେ ପ୍ରପୋଜ କରୁଛନ୍ତି। ଆପଣ ଜାଣିଥିବେ, ଏମାନେ କାହାର ଘର ଭାଙ୍ଗିବାକୁ ଗୋଟେ ମିନିଟ୍ ବି ଲଗାଇବେନି, କାରଣ ଏମାନେ ତ ରାଜ୍ୟକୁ ଭାଙ୍ଗି ଦେଉଛନ୍ତି ନା। ଆପଣ ତ ଜାଣିଥିବେ, ଏମିତି ବିଜେଡ଼ିଙ୍କ ଦଳରେ ହିଁ, ବିଜେଡ଼ି ଦଳରେ ହିଁ ଏମିତି ଚୋର, ତସ୍କର ଆଉ ଲମ୍ପଟିଆ ଲୋକ ହିଁ ମିଳିବେ। ଆପଣଙ୍କୁ ଗୋଟେ କଥା କହିଦିଏ, ସେପଟେ ମୋଦି ଚାଉଳକୁ ନବୀନ ନିଜର ଚାଉଳ ବୋଲି କହି ବଣ୍ଟନ କରୁଛନ୍ତି ତ, ଆଉ ଏପଟେ ପାଣ୍ଡିଆନ ବାବୁ କ'ଣ କରୁଛନ୍ତି? ଓଡ଼ିଶାର ଲେବରକୁ ଟ୍ରାନ୍ସଫର୍ କରୁଛନ୍ତି ନିଜ ରାଜ୍ୟ ତାମିଲନାଡ଼ୁକୁ। ହଁ ଆଜ୍ଞା, ଏକଥା ମୁଁ ଆପଣଙ୍କୁ କହି ରଖୁଛି, କାରଣ ଏମିତି ଯଦି ଏମାନେ ବିଜେଡ଼ି ନେତାମାନେ ଏସବୁ କରୁଛନ୍ତି ତ ଓଡ଼ିଶାର ବା କେମିତି ଉନ୍ନତି ହେବ? ଆପଣ ଦେଖନ୍ତୁ, ଖୋଲାଖୋଲି କେମିତି ପ୍ରପୋଜ କରୁଛନ୍ତି ବିଜେଡ଼ି ନେତା। ତାଙ୍କର ବୟସ କେତେ? ଏପଟେ ଇଲେକ୍ସନ୍ କମିଶନ କ'ଣ କହୁଛନ୍ତି? ଯେକୌଣସି ନେତାଙ୍କର ଦୁଇଟି ସନ୍ତାନରୁ ଅଧିକ ହୋଇନଥିବ ସନ୍ତାନ, ଆଉ ଗୋଟିଏ ହିଁ ସ୍ତ୍ରୀ ଥିବ। ବିଜେଡ଼ି ନେତାମାନଙ୍କୁ ଏକଥା କାହିଁକି ଫରକ ପଡ଼ିବ ଆଜ୍ଞା? ଏମାନେ ତ ଘରେ ଗୋଟେ, ବାହାରେ 10 20ଟା ବୁଲଉଥିବେ, ଏମାନଙ୍କୁ କାହିଁ ଦରକାର ପଡ଼ିବ? ଆଉ ଏମାନେ କ'ଣ ନିଜର ବାପାର ପଇସାରେ କ'ଣ ଚଳୁଛନ୍ତି ନା କ'ଣ? ଏମାନେ ଆମ ପଇସାରେ ଚଳୁଛନ୍ତି। ବନ୍ଧୁମାନେ, ଆପଣଙ୍କୁ ମୁଁ କହି ରଖୁଛି, ଏଥିପାଇଁ ଆପଣ ପ୍ରତିବାଦ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଏମିତି କେତେ ଦିନ ଏମିତି କଷ୍ଟ ସହିବେ? ଆମର ତ ଜୀବନ ଗଲା ହାରି ଦାଦନ ଖଟି ଖଟି, କ'ଣ ଆମ ପିଲା ଛୁଆମାନଙ୍କର ବି ଜୀବନ ଏମିତି ଦାଦନ ଖଟି ଖଟି ଯିବ? ଜୟ ଜଗନ୍ନାଥ। ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋତେ ସପୋର୍ଟ କରିବେ।